ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ମୋ ଠୁ ଅଧିକା ମଧ୍ୟ ଜାଣିସାରିବେଣି। ଆପଣମାନେ ଦୀର୍ଘ ଦିନ ଧରି ଏ ବାଇଟ୍ସ ନ କରୁଛନ୍ତି, ଏ ବିଟ୍ସରୁ ବିଜେପି ବିଟ୍ସ କରୁଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟିର ସଂସ୍କୃତି କ'ଣ? ଏକ ଓଡ଼ିଶାରେ ଏକ ନୂତନ ରାଜନୈତିକ ସଂସ୍କୃତି ଭାରତୀୟ ଜନତା ପାର୍ଟି ଏଠି ଲଗାତାର ଭାବରେ ପକାଉଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନୂତନ ରାଜନୈତିକ ସଂସ୍କୃତି, ଏଥିରେ ସବୁ ପ୍ରକାର ରାଷ୍ଟ୍ରୀୟତା, ଏକତା, ଜାତୀୟତା ଏବଂ ସର୍ବୋପରି ଓଡ଼ିଶାର ବିକାଶ, ଏ କଥା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରେରିତ ହେବେ, ପ୍ରେରଣା ପାଇବେ। ଏଥିପାଇଁ ଏ ପ୍ରଶିକ୍ଷଣ ଶିବିର ହୋଇଥିଲା। ଦେଖନ୍ତୁ, 72ତମ ଜନ୍ମ ଜୟନ୍ତୀ ଜନ୍ମଦିନର ଉତ୍ସବକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆକୁ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ 14 ଦିନ ଧରି ଏ ପକ୍ଷ ପାଳନ ହେଉଛି। ଆଜି ତାର ଆରମ୍ଭ ହେଇଛି। ଏଥିରେ ସେବା, ରଚନାତ୍ମକ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଏବଂ ନେତୃତ୍ୱ ଉପରେ ଏ ବିଶେଷ ଏ ପକ୍ଷଟି ସମର୍ପିତ ହେଇଛି ରାଜ୍ୟବାସୀଙ୍କ ପାଇଁ।
ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେବା ପକ୍ଷ ପାଳନ କରାଯାଉଛି, ଆଜିଠାରୁ ସେ କାର୍ଯ୍ୟକ୍ରମକୁ ଆମର ରାଜ୍ୟ ସଭାପତି ଆରମ୍ଭ କରିଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକାର ରକ୍ତଦାନ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଏବଂ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ରହିବ, ସମାଜକୁ ମଙ୍ଗଳ କରୁଥିବା କାର୍ଯ୍ୟକ୍ରମ ରହିବ ଏ ପକ୍ଷରେ। ଏବଂ ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶାବାସୀଙ୍କି ଭଲ ପାଇବା, ସେ ରାଜ୍ୟସଭା କ୍ଷେତ୍ରରେ ହେଉ, ସେ ମନ୍ତ୍ରୀପଦ କ୍ଷେତ୍ରରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାରେ ବନ୍ୟା ବାତ୍ୟା ହେଲେ ଇମିଡ଼ିଏଟ୍ କିଭଳି ଭାବରେ ପଇସା ଓଡ଼ିଶାକୁ ଆସିବ, ସେ ସବୁ କଥାରେ ନେଇକି ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଯେତେବେଳେ ସାମିଲ ହୋଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ହୋଇଯାଇଛି। ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।